ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କିଚେନ୍କୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ନିଶ୍ଚୟ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଗୋଟେ ନୂଆ ରେସିପି ଦେଖିନେବା। ରେସିପିର ନାଁ ହେଉଛି ଚିକେନ୍ ବେସର। ତ ଚିକେନ୍ ବେସର ବନାଇବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛେ, ଚାଲନ୍ତୁ ତେବେ ଦେଖିନେବା। ଆଜିର ଚିକେନ୍ ବେସର ବନାଇବା ପାଇଁ ମୁଁ ନେଇଛି ହାଫ୍ କେଜି ଚିକେନ୍। ଦେଖନ୍ତୁ, ହାଫ୍ କେଜି ଚିକେନ୍ ନେଇଛି ଏମିତି ସାଇଜ୍ର କାଟିକି। ମସଲା ପ୍ରସ୍ତୁତ କରିବା ପାଇଁ 2ଟା ବଡ଼ ପିଆଜ, ଗୋଟେ ଟମାଟୋ, 3ଟି କଞ୍ଚା ଲଙ୍କା ଆଉ କିଛି କାଟିକି ରଖିଥିବା ରସୁଣ। ଯେହେତୁ ଆମେ ଚିକେନ୍ ବେସର ବନେଇବା, ସେଇଥିପାଇଁ ମୁଁ ହଳଦିଆ ସୋରିଷକୁ ବାଟିକି ନେଇଛି। ଅଦା ରସୁଣ ସହିତ ଜିରା ମଧ୍ୟ ଗୋଟେ ଚାମଚ ବାଟିକି ନେଇଛି। ଘିଅ ହାଫ୍ ଚାମଚ, ଲଙ୍କାଗୁଣ୍ଡ, କଲର୍ ଉଠିବା ପାଇଁ କାଶ୍ମୀରୀ ଚିଲ୍ଲି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଦହି, ଧନିଆ ପତ୍ର। ଏମିତି ଟାଇପ୍ର ଧନିଆ ପତ୍ରକୁ ଆପଣମାନେ କିଏ କିଏ ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ସୋରିଷ ତେଲ। ତ ଚାଲନ୍ତୁ ରୋଷେଇ କରିବାର ପ୍ରୋସେସିଂ ଷ୍ଟାର୍ଟ କରିବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି, ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇବା। ଯେମିତିକି ମୁଁ କହିଥିଲି, ଯେହେତୁ ଆମର ଅଧା କେଜି ଚିକେନ୍ ନେଇଛେ, ସେଥିପାଇଁ ଆମେ 2 ଚାମଚ ଅଦା ରସୁଣ ଆଉ ଜିରାର ପେଷ୍ଟ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଅଲରେଡ଼ି ଭାଜି ହେଇଗଲାଣି। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଯେହେତୁ ମୁଁ ଚିକେନରେ ଲୁଣ ଆଉ ହଳଦୀ ଗୋଳେଇନି, ତେଣୁ ମସଲାରେ ମୁଁ ଅଧିକା ମାତ୍ରାରେ ଦେଇକି ଗୋଳେଇ ନେଉଛି। ଚିକେନ୍ ବେସରରେ ଚିକେନରେ ଆପଣ ହଳଦୀ ଲୁଣ ଗୋଳେଇବେନି, ତା'ର କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟଲି ମସଲାରେ ହିଁ ଦେଇଦେବେ। କିଛି ସମୟ ଭାଜିବା, ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ଆସିଗଲାଣି। ଯେହେତୁ ଆମେ ଚିକେନ୍ ବେସର ବନେଇବା, ତେଣୁ ଏଥିରେ ଗରମ ମସଲାର କୌଣସି ଆବଶ୍ୟକତା ନାହିଁ। ଆମେ ଗରମ ମସଲା ସ୍କିପ୍ କରିଦେବା। ମସଲା ଆମର ଅଲରେଡ଼ି ହେଇଗଲାଣି। ଆମେ ତା ଦେହରେ ଚିକେନ୍ ପକାଇବା। ଏମିତି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ। ଏବେ ଆମେ ଢାଙ୍କୁଣୀ ଲଗାଇଦେବା। ଚିକେନକୁ କଢ଼େଇରେ ଢାଳିକି ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ପାଇଁ ହାଇରେ ରଖିବେ। ଆମେ ଗୋଟେ ମିନିଟ୍ ଚିକେନକୁ ହାଇରେ ରଖିକି ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଢାଙ୍କୁଣୀ ଲଗାଇଦେବା।
ଦେଖନ୍ତୁ, ଚିକେନ୍ ଦେହରୁ ଆମର ପାଣି ବାହାରିଲାଣି। ଯେହେତୁ ଆମେ ଗ୍ୟାସ୍କୁ ସିମ୍ରେ ରଖିଥିଲେ, ତେଣୁ ଚିକେନ୍ ଦେହରୁ ଆମର ପାଣି ବାହାରିଗଲାଣି। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ତା ଦେହରେ ଦହି ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ନହେଲେ ଦହି ଫାଟିଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏମିତି କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ, ଅଲରେଡ଼ି ଫୁଟି ଆସିଲାଣି। ଏବେ ଆପଣ ଆଉ ଚଲେଇବା ଦରକାର ନାହିଁ। ଏବେ ଆମେ ତା ଦେହରେ ସୋରିଷ ପେଷ୍ଟ ଆଡ଼୍ କରିବା। ଆମେ ତା ଦେହରେ 2 ଚାମଚ ସୋରିଷ ଦେବା। ପୁଣି ଚଲେଇ ନେବା। ଟମାଟୋ ଦେଇଦେବା। କିଛି ସମୟ ପାଇଁ ଘୋଡ଼ଣୀ ଲଗାଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ଯେହେତୁ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛେ, ତେଣୁ ଆମେ ତାକୁ ମଝିରେ ମଝିରେ ଏମିତି ଚଲେଇ ନେବା, ନହେଲେ ତଳେ ପୋଡ଼ି ହେଇଯିବାର ସମ୍ଭାବନା ଅଛି। ଟମାଟୋକୁ ଆମେ ସେଥିରେ ବେଶୀ ସିଝେଇବାନି, କାହିଁକିନା ଟମାଟୋ ଗୋଟା ଗୋଟା ରହିଲେ ଭଲ। ଆଉ 2ରୁ 3 ମିନିଟ୍ ପାଇଁ ତାକୁ ସିଝେଇ ନେବା। ତଡ଼କା ଲଗାଇବା ପାଇଁ ଆମେ ଏବେ ତଡ଼କା ପ୍ୟାନ୍ ବସାଇ ନେବା। ଆକ୍ଚୁଆଲି ଆମେ ଘିଅରେ ତଡ଼କା ଲଗାଇବା। ଘିଅ ଆଉ ରସୁଣ, ସୋରିଷ ସହିତ ରସୁଣର କମ୍ବିନେସନଟା ବହୁତ ଭଲ ଆସିଥାଏ। ଘିଅ ଆମେ ଆଡ଼୍ କରିବା। ଘିଅ ଟିକେ ଅଧିକା ମାତ୍ରାରେ ଦେବେ। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ରସୁଣ ପକାଇଦେବା। ଘିଅରେ ରସୁଣକୁ ଅଧିକା ଫୁଟେଇବାନି। ଏବେ ଆମେ ତଡ଼କା ଦେବା। ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଲଗାଇଦେବା। ଦେଖନ୍ତୁ, ଘିଅ ରସୁଣର ତଡ଼କା ଲଗେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା 2 ମିନିଟ୍ ପାଇଁ। ତାକୁ ଖୋଲିକି ଦେଖିବା। ତାପରେ ଆମେ ଏହାକୁ ଏମିତି ଟିକେ ଚଲେଇ ନେବା। କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ୍ ବେସର। ଏହାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା। ଦେଖନ୍ତୁ, ଚିକେନ୍ ବେସର ମୋର ପୁରା ରେଡ଼ି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି ଚିକେନ୍ ବେସର।
ଆପଣମାନେ
ଏବେ ତାକୁ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଟେଷ୍ଟ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।